Welcome to everybody. ବର୍ତ୍ତମାନ ଆମେ ଡିସ୍କସ୍ କରିବା ନାଇନ୍ଥ କ୍ଲାସ୍ର prose section, The Priceless Gift. ପିଲାମାନେ, ତୁମେ ତ ଗିଫ୍ଟ ଶୁଣିଥିବ, ତ ପ୍ରାଇସଲେସ୍ ଗିଫ୍ଟ ଏହା କ'ଣ, ଏମିତି କାହିଁକି ଲେଖାଗଲା, ଆମେ ନିଶ୍ଚିନ୍ତ ପଢ଼ିଲେ ହିଁ ଜାଣିବା। ନିଶ୍ଚିନ୍ତ ସୁନ୍ଦର ବିଷୟଟି ଅଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ଆଇ କାହାକୁ ବୁଝାଉଛି ନା ଯେ writer, the author. I went to a vegetarian restaurant. ପିଲାମାନେ, ରେଷ୍ଟୁରାଣ୍ଟର ମିନିଂ ହେଉଛି କ'ଣ? ଭୋଜନାଳୟ। ଆଉ ଭେଜିଟେରିଆନ୍ କହିଲେ କ'ଣ? ଯେଉଁଠି ନିରାମିଷ ଭୋଜନାଳୟ ପାଖକୁ ମୁଁ ଗଲି। It was lunch time, ମାନେ ମଧ୍ୟାହ୍ନ ସମୟ ଥାଏ। There were people eating and drinking. ସେଠାରେ ଲୋକମାନେ ଇଟିଂ ଆଉ ଡ୍ରିଙ୍କିଂ ମାନେ ଖାଉଥାନ୍ତି, ପିଆ ପିଇ କରୁଥାନ୍ତି। The restaurant was very crowded. ବହୁତ କ'ଣ ଥିଲା? ଗହଳିପୂର୍ଣ୍ଣ ଥିଲା। I saw that some of the chairs and tables have been pushed into a corner. ମୁଁ ସେଠି ଯାଇ ଦେଖିଲି କେତେ ଗୁଡ଼ିଏ ଚେୟାର ଆଉ ଟେବୁଲ୍ କେଉଁଠି ଥିଲା? ଗୋଟେ କର୍ଣ୍ଣରରେ ପଡ଼ିଥିଲା। ପୁଷ୍ଟ ମାନେ ଇଣ୍ଟୁ ମାନେ ଟଣାଟଣି ହେଇକି ପଡ଼ିଥିଲା। I chose the corner table, seated myself and started skimming through the newspaper. କହିଲେ ମୁଁ କେତେ ଗୋଟେ ଚୁଜ୍ କଲି କର୍ଣ୍ଣର ଟେବୁଲ୍, ସେପଟେ କର୍ଣ୍ଣରରେ ପଡ଼ିଥିବା କର୍ଣ୍ଣର ଟେବୁଲ୍କୁ। ଦେନ୍ ସିଟେଡ୍ ମାଇ ସେଲ୍ଫ, ମୁଁ ବସି ପଡ଼ିଲି। ଦେନ୍ ଷ୍ଟାର୍ଟେଡ୍ ସ୍କିମିଂ। ପିଲାମାନେ, ସ୍କିମିଂ ଅର୍ଥ କ'ଣ? ତନ୍ନ ତନ୍ନ କରିବା, ନିରୀକ୍ଷିକି ତନ୍ନ ତନ୍ନ କରି ପଢ଼ିବା। ଆମେ ଯେତେବେଳେ କୌଣସି ପେପର ପଢ଼ୁ, ନ୍ୟୁଜ୍ ପଢ଼ୁ, ଖେଳ ବିଷୟ ପଢ଼ୁ, ଆମେ ଭଲସେ ଦେଖୁ କିଏ କେତେ ରନ୍ ସ୍କୋର କଲା, କିଏ କେତେ ରନ୍ କଲା, ନାଇଁ ତନ୍ନ ତନ୍ନ କରି ଦେଖିଥାଉ। ତ ସ୍କିମିଂ କଲେ ତନ୍ନ ତନ୍ନ କରି ଦେଖିବା। ଥ୍ରୁ ଦି ନ୍ୟୁଜ୍ ପେପର, ସେ ନ୍ୟୁଜ୍ ପେପରକୁ ପଢ଼ୁଥିଲେ କିଏ ନା ଏଠି author, right? At that moment I noticed a very young girl looking at me. ସେଇ ସମୟରେ ମୁଁ ଗୋଟେ ନୋଟିସ୍ କଲି ଗୋଟେ ୟଙ୍ଗ ଗର୍ଲକୁ, ଯିଏକି ତାଙ୍କୁ ଚାହୁଁଥିଲେ। Her eyes were large and they had a sad expression. ତା ଆଖି ଗୁଡ଼ିକ ଟିକେ ବଡ଼ ଆକାର ଥିଲା, କାହିଁକି ମନ ଦୁଃଖ ଥିଲା। ଆଉ କ'ଣ ଥିଲା ନା ତାର ସ୍ୟାଡ଼ ଏକ୍ସପ୍ରେସନ୍ ମାନେ ଦୁଃଖିତ ଏକ୍ସପ୍ରେସନ୍ ଥିଲା, right? As she was going out, she asked the cashier. As she was going out, ଯେତେବେଳେ ସେ ବାହାରକୁ ଗଲେ, ଭୋଜନାଳୟ ବାହାରକୁ, ସେ କ୍ୟାସିୟର ପାଖକୁ ଗଲେ, ଯିଏ ଟଙ୍କା ରଖନ୍ତି, କ୍ୟାସ୍, କେତେ ଟଙ୍କା ଆମର ବିଲ୍ ହେଲା। ତ କ୍ୟାସିୟର ପାଖକୁ ଗଲେ ଆଉ ଲୋ ଭଏସ୍ରେ କହିଲେ, in low voice, "Is that gentleman an Indian?" ସେ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? କାହିଁକିନା ସେ ତାକୁ ନିରୀକ୍ଷିକି ଚାହୁଁଥିଲେ। ତ ସେ ପଚାରିଲେ କ୍ୟାସିୟରକୁ, କହିଲେ, କ୍ୟାସିୟର ଭାଇନା, ଏଇ ଯେଉଁ ଲୋକଟି ବସିଛନ୍ତି ସେ ଆମ ଭାରତୀୟ କି? ଭାରତୀୟ ଜଣା ପଡ଼ୁଛନ୍ତି, ଭାରତୀୟ କି? ସେ କହିଲେ, "I think so." ମୁଁ ଭାବୁଛି ହେଇପାରେ। The cashier replied. ସେ କ୍ୟାସିୟର ରିପ୍ଲାଏ କ'ଣ ଦେଲେ? "I think so." ମୁଁ ଭାବୁଛି ସେ ଭାରତୀୟ ହେଇପାରନ୍ତି। The girl looked at me once more and went out. ଆଉ ଥରେ ତାଙ୍କୁ ଚାହିଁଲେ ସେ ଝିଅଟି, ତାପରେ ୱେଣ୍ଟ ଆଉଟ୍, ଚାଲିଗଲେ। ଦେନ୍ ଦେଖିବା, It was surprised me. ତାଙ୍କୁ ଏଇଟା ବହୁତ ସରପ୍ରାଇଜ୍ ଲାଗିଲା, କାହିଁକିନା ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଥରେ ଅନେଇଲା, ଦୁଇଥର ଅନେଇଲା, ପୁଣି ଗଲାବେଳକୁ ଅନେଇଲେ। What was the matter? କଥା କ'ଣ? Her interest in me, ଏଠି ଲେଖାଅଛି ଇଣ୍ଟରେଷ୍ଟ ହେଲା। Her interest in me aroused my curiosity in her. ଠିକ୍ ଅଛି। କ'ଣ ହେଲା ନା ତାଙ୍କୁ ଅଧିକ ଲାଗିଲା ଜାଣିବା ପାଇଁକା। କ୍ୟୁରିଓସିଟି କ'ଣ? କ୍ୟୁରିଓସିଟି ଅର୍ଥ ଅଧିକରୁ ଅଧିକ ଜାଣିବା, ଜିଜ୍ଞାସା କହିବା ହେଲା। ଅଧିକ ଜାଣିବା ବା ଜିଜ୍ଞାସା, ଜାଣିବାର ଇଚ୍ଛା ହେଲା କ୍ୟୁରିଓସିଟି। ତ ସେ ଝିଅ ବିଷୟରେ ଅଧିକ ଜାଣିବା ପାଇଁକା ସେ କ୍ୟୁରିଓସିଟି ହୋଇପଡ଼ିଲେ। When I had finished my lunch, ଯେତେବେଳେ ତାଙ୍କ ଫିନିଶ୍ଡ ଲଞ୍ଚ କଲେ, I asked, ସେ ପଚାରିଲେ ଯାଇ କାହାକୁ? ସେଠି ପଚାରିଲେ ଦ ୱେଟର, ଯିଏ ଖାଦ୍ୟ ପ୍ଲେଟ୍ ଦିଅନ୍ତି, "Do you know the girl who was sitting out there?" ତୁମେ ସେ ଝିଅକୁ ଜାଣିଛ, ସେଠି ଯିଏ ବସିଥିଲେ? "No sir, I noticed she was lunch here on Saturday." ମୁଁ ଜାଣିନି ସାର୍, କିନ୍ତୁ ସେ ମୁଁ ନୋଟିସ୍ କରିଛି ସେ ଲଞ୍ଚ ସବୁ ଶନିବାର ଦିନ ଲଞ୍ଚ କରିବାକୁ ଏଠି ଆସେ। She comes on pay day only. ଯେଉଁଦିନ ତା ଦେବାକୁ ଥାଏ ପଇସା, ସେ ସେଇଦିନ ହିଁ ଆସେ, ପେ ଡେରେ ଓନ୍ଲି ଆସେ। ପେ ଡେ ମାନେ ଯେଉଁଦିନ ଆମେ ପଇସା ତାକୁ ପାଇବା ଦିନ ଥିଲ, ଠିକ୍ ଅଛି, ପେ ଡେ କହନ୍ତି। Perhaps she does not earn much. ଯଦି ବି କିନ୍ତୁ ସେ ତାର ଏତେ ଇନକମ୍ ନାହିଁ। I was moved by what he said. ମୁଁ ଟିକେ ଆନ୍ଦୋଳିତ ହେଇଗଲି। ମୁଭ୍ଡ ମାନେ କ'ଣ? ହଲିଗଲେ ଟିକେ ନା, ଟିକେ ଆନ୍ଦୋଳିତ ହେଇଗଲି ମାନେ ଟିକେ ଅଲଗା ପ୍ରକାର ଭାବିଲି। କାହା ବିଷୟରେ? ସେ ଯାହା କହିଲେ। The curiosity I felt about the girl persisted.
ଯେଉଁ କ୍ୟୁରିଓସିଟି ଥିଲା, ଜାଣିବାର ଇଚ୍ଛା ଥିଲା, ଆହୁରି ବଢ଼ିଗଲା। କଣ୍ଟିନ୍ୟୁ, ପରସିଷ୍ଟ ମାନେ କ'ଣ? କଣ୍ଟିନ୍ୟୁ ହେବା। ତା ବିଷୟରେ ଯେଉଁ ଝିଅ ଭାବୁଥିଲା, ପୁଣି ମୋ ମୁଣ୍ଡରେ ଆସିଲା ସେ ଝିଅ ବିଷୟରେ ଅଧିକ ଅଧିକ ଜାଣିବା ପାଇଁ। ସେ ଝିଅ କାହିଁକି ମୋତେ ଅନଉଥିଲା, ସେ କ'ଣ କରୁଛି, ସେ କାହିଁକି ଦୁଃଖରେ ଜଣାଉଥିଲା, ରାଇଟ୍? ତ ଝିଅ ବିଷୟରେ ଜାଣିବା ପାଇଁ ସେ କ୍ୟୁରିଓସିଟି ହେଇଗଲେ। Why had she inquired about me? ସେ କାହିଁକି ମୋ ବିଷୟରେ ଇନକ୍ୱାରି କରୁଥିଲେ? Who was the mysterious child? ସେଇ ଝିଅଟି କିଏ? ମିଷ୍ଟରିୟସ୍ କଲେ ରହସ୍ୟପୂର୍ଣ୍ଣ ଝିଅଟି କିଏ? I kept thinking of her poverty stricken sad anxious figure. ଆଉ ମୁଁ ଭାବୁଛି ସେ ଝିଅଟିର ପଭର୍ଟି ଷ୍ଟ୍ରିକେନ୍ ତ ଖାଦ୍ୟ ଅଭାବ ବା ଦୂର କରିବା ପାଇଁ ସେ ଚାହୁଁଥିଲା ବା ସେ ବହୁତ ଗରିବ ଘରେ ଥିବା, ଖାଦ୍ୟ ପଭର୍ଟି ଷ୍ଟ୍ରିକେନ୍ କହିଲେ ବହୁତ ଅଭାବୀ ଥିବ, ଆଣ୍ଡ ଆଂସିୟସ୍ ଫିଗର, ଆଂସିୟସ୍ ଫିଗର କହିଲେ ବହୁତ କ'ଣ ଦୁର୍ବଳ ଶ୍ରେଣୀର ତାର ଥିଲା ଆଂସିୟସ୍ ଫିଗର, ଠିକ୍ ଅଛି। Could I help her in any way? ମୁଁ ତାକୁ ସାହାଯ୍ୟ କରିପାରିଥାନ୍ତି କି? The week passed, ସପ୍ତାହ ବିତିଗଲା। Saturday came again, ଆଉଥରେ ଶନିବାର ଆସିଲା। ପୁଣି ଆଉଥରେ ଶନିବାର ଦିନ ଆସିଲା। I went to the same restaurant, ମୁଁ ସେଇ ସେମ୍ ରେଷ୍ଟୁରାଣ୍ଟ। ଦେଖ, ଦ ୱିକ୍ ପାଷ୍ଟ, ସପ୍ତାହ ବିତିଗଲା। Saturday came again, ଶନିବାର ଦିନ ଆଉଥରେ ଆସିଲା। I went to the same restaurant, ମୁଁ ସେ ରେଷ୍ଟୁରାଣ୍ଟ ଗଲି। ଆଜ୍ I entered, ଯେତେବେଳେ ଏଣ୍ଟ୍ରି କଲି, I saw her sitting at the same tables, ସେଇ ଏକା ଟେବୁଲରେ ବସିଛି। ବିଫୋର୍ ଯେମିତି ଆଗରୁ ବସିଥିଲା। She was eating, ହେଲା, ସେଇ ଏକା ଟେବୁଲ ବିଫୋର୍ ସେମିତି ବସିଛି, ଯେମିତି ଆଗରୁ ବସିଥିଲା ସେ ଟେବୁଲ ବସିଛି। She was eating, ସେ ଖାଉଛି। She was eating. I went up to her and took the chair opposite her. ମୁଁ ସେ ଯେଉଁଠି ବସିଥିଲା ତାର ଅପୋଜିଟ୍ ସାଇଡ଼୍ରେ ମୁଁ ଚେୟାର ନେଇକି ବସି ପଡ଼ିଲି। I wished her a good afternoon. ମୁଁ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲି। And then by making one brief remark after another. ତାପରେ I wished her, ତାକୁ ଗୁଡ୍ ଆଫ୍ଟରନୁନ୍ ହେଲା ପରେ ସେ କ'ଣ ହେଲା ଟିକେ making one brief remark after another, ତାପରେ କିଛି ସମୟ କଥା ହେଇଗଲେ। I was able to start a conversation, ତାପରେ କଥା ହେବା ପାଇଁ ସୁବିଧା ହେଇଗଲେ। ଯେତେବେଳେ ଜଣକୁ ଆମେ ଭେଟିଛେ, ଆମେ କ'ଣ କହୁଛେ? ଗୁଡ୍ ମର୍ଣ୍ଣିଂ କହୁଛେ, କାହାକୁ ଗୁଡ୍ ଆଫ୍ଟରନୁନ୍ କହୁଛେ, ତାପରେ କଥାବାର୍ତ୍ତା ଷ୍ଟାର୍ଟ କରୁଛେ। ତ ତାଙ୍କ ସହିତ ମିଶିଗଲେ। ଆଟ୍ ଲାଷ୍ଟ ସି ଆସ୍କଡ୍, ଶେଷରେ ସେ କହିଲେ, "Are you an Indian?" ତୁମେ ଜଣେ ଭାରତୀୟ? My brother is in India, ମୋ ଭାଇ ଭାରତରେ ଅଛନ୍ତି। He is, ସେ କହିଲେ, "My brother is in India," ମୋ ଭାଇ ଭାରତରେ ଅଛନ୍ତି। He was a soldier. ସେ ଜଣେ କ'ଣ? He was a, ସେ ଜଣେ କ'ଣ ଅଟନ୍ତି? ସୋଲଜର ମାନେ ସୈନିକ ଅଟନ୍ତି। He is a soldier, ସୈନିକ ଅଟନ୍ତି। We have not had a little letter from him for a long time. ବହୁତ ସମୟରେ ତାଙ୍କ ପାଖରୁ ମୁଁ ଲେଟର ଆମେ ପାଇନାହୁଁ। My mother is very worried. ମୋ ମା ଭାରି ବ୍ୟସ୍ତ ହେଉଛନ୍ତି, ହେଲା, ଯେହେତୁ ଆମେ ବହୁତ ଦିନ ହେଲା ଆମ ଚିଠି ପାଇନୁ ତାଙ୍କଠୁ। My mother is very worried, ମୋ ମା ଭାରି ବ୍ୟସ୍ତ ହେଉଛନ୍ତି। She is afraid something has happened to, ସେ ଭାବୁଛନ୍ତି କିଛି ତାଙ୍କ ପ୍ରତି କିଛି ଘଟିଛି। I learned that her only guardian was her brother. Arthur ସେ ଚିନ୍ତା କଲେ କି ତାଙ୍କ ଭାଇ ଜଣେ ସେ ତାଙ୍କ ପରିବାର guardian. She lived with her old widowed mother, Mrs Betty. ସେ ତାଙ୍କର ବିଧବା ମାମା ସହିତ, ମା ସହିତ ସେ ବାସ କରୁଛନ୍ତି, ଠିକ୍ ଅଛି। I understood how she felt. ମୁଁ ବୁଝିପାରିଲି ସେ କେମିତି ଫିଲିଂ ବା ତାର ଭାବନା ଥିବ। I think she want, ତାର ଭାବନା କେମିତି? I think she wanted me to see her mother, but she did not have the courage to ask me to come accompany her home. ସେ ଚାହୁଁଥିଲା ଝିଅଟି କି ତାଙ୍କ ମା ସହିତ ମୋତେ ଭେଟ କରିବା ପାଇଁ, କିନ୍ତୁ ତାର ସାହସ ଥିଲା ମୋତେ ମୋ ସାଙ୍ଗରେ କହିବାକୁ, ଠିକ୍ ଅଛି। ତ ଇଏ ନିଶ୍ଚିତ ଆମେ ପରବର୍ତ୍ତୀ ଭିଡ଼ିଓ ଜାଣିବା ସେ ତାଙ୍କ ମାଆଙ୍କୁ ଭେଟ କରିଛି କି ନାହିଁ ଏବଂ ତାପରେ କ'ଣ ଘଟିଛି ବା କ'ଣ ସବୁ ଆଲୋଚନା ହେଇଛି, ଆମେ ପରବର୍ତ୍ତୀ ଭିଡ଼ିଓ ଜାଣିବା। ତ ତୁମେ ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଅଧିକ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ତୁମେ ନୋଟିଫିକେସନ୍ ପାଇପାରିବ। ଆଉ ଆମର ଅନଲାଇନ୍ କୋଚିଂ ଦିଆହେଉଛି, ତୁମେ ଚାହିଁଲେ କୋଚିଂ କରିପାରିବ। ତ ଡେସ୍କ୍ରିପସନ୍ ବକ୍ସରେ ଆମ ନମ୍ବର ଦିଆହେଇଛି, 8339863936। ଏବଂ ମାଇ ଏଜୁକେସନ୍ ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ମାଇ ଏଜୁକେସନ୍ ଆପ୍ଲିକେସନ୍, ଯାହାର ଲୋଗୋ ଆପଣମାନେ ଏଇ ଚ୍ୟାନେଲରେ ଅଛି, ଦେଖିପାରିବେ। Thank you.